ହରି ଓಂ ବାଣୀ ହିରଣ୍ୟଗର୍ଭାଭ୍ୟାಂ ନମଃ। ଉମା ମହେଶ୍ୱରାଭ୍ୟାಂ ନମଃ। ସଚି ପୁରନ୍ଦରାଭ୍ୟାಂ ନମଃ। ପିତୃମାତୃଚରଣ କମଳେଭ୍ୟୋ ନମଃ। ଇଷ୍ଟଦେବତାଭ୍ୟୋ ନମଃ। ପରଂ ବ୍ରହ୍ମ ଜଗଦୀଶ୍ୱର ଜଗନ୍ନାଥାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ସୁଧୀବୃନ୍ଦଙ୍କୁ, ସମସ୍ତ ଦର୍ଶକ ସମାଜଙ୍କୁ ଓଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏହି ପାବନ ଯାତ୍ରାର ଆଉ ଏକ ଅଙ୍ଗ, ଆଉ ଏକ ଆଙ୍ଗିକ ଦୃଷ୍ଟିଭଙ୍ଗୀ, ଯାହାକୁ ଅଧରପଣା ନାମରେ ଖ୍ୟାତ, ସେହି ପ୍ରସଙ୍ଗକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ। ମହାପ୍ରଭୁ ଅନିନ୍ଦ୍ୟ, ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ। ସେ ତ ସାକ୍ଷାତ ଅନନ୍ତ ସ୍ୱରୂପ, ଯାହାକୁ ବେଦ ବର୍ଣ୍ଣନା କଲାବେଳେ ନେତି ନେତି ଶବ୍ଦ ଉଚ୍ଚାରଣ କରେ, ନ ଇତି। ତେଣୁ ତାଙ୍କୁ ବା କିଏ ବର୍ଣ୍ଣନା କରିବ? ତାଙ୍କର ସୂକ୍ଷ୍ମ ତତ୍ତ୍ୱକୁ ଆମେ ଗଲାବେଳେ, ସୂକ୍ଷ୍ମ ଚେତନାକୁ ଅନୁସନ୍ଧାନ କଲାବେଳେ ତାଙ୍କୁ ପାଇବା ଅନେକ କଷ୍ଟ ହେଇଯାଏ। ସେ କିଏ? ନାଦି ଅନାଦି କାରଣ ନିଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ସୁନ୍ଦର ଭାବରେ ଉଲ୍ଲେଖ କରନ୍ତି, ସେ ହେଉଛନ୍ତି ଆଦି, ସେ ହେଉଛନ୍ତି ଅନାଦି। ଦେଖନ୍ତୁ, ସାକ୍ଷାତ ବଳରାମ, ହଳାୟୁଧ, ରେବତୀ ରମଣ, କାମପାଳ ବିରାଜମାନ କରିଛନ୍ତି। ସମସ୍ତ ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା, କିଭଳି ମହାପ୍ରଭୁଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାର ଜିଜ୍ଞାସା। ତେଣୁ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଶାଶ୍ୱତ ବ୍ରହ୍ମ ରୂପ, ଯେ ବିରାଜମାନ କରିଛନ୍ତି ନୀଳାଦ୍ରି କଟକରେ। ସିଏ ବିଚିତ୍ର, ତାଙ୍କ ଲୀଳା ମଧ୍ୟ ବିଚିତ୍ର। ଯେଉଁ ପ୍ରକାର କାମଧେନୁ ଗାଭୀକୁ ଯଦି ଆମେ ଅନ୍ୱେଷଣ କରିବା, ସବୁ ଗାଈଙ୍କ ଠାରୁ ସେ ସ୍ୱତନ୍ତ୍ର। ଠିକ ସେମିତି ମହାପ୍ରଭୁଙ୍କର ଲୀଳା ଯଦି ଆମେ ବିଚିତ୍ର କରିବା ବା ଚେତନା ଭିତରେ ଟିକେ ବିଶ୍ଳେଷଣ କରିବା, ମହାପ୍ରଭୁଙ୍କ ଲୀଳା ମଧ୍ୟ ବିଚିତ୍ର। ଗଙ୍ଗା ପାଖକୁ ଯିବେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଆପଣ ଏ କଥା କହି ମା ଗଙ୍ଗାଙ୍କୁ ସ୍ମରଣ କରିବେ, ଜଳ ଟିକେ ଆଣନ୍ତୁ। ସେ ଗଙ୍ଗା ଜଳ ଯେମିତି ସ୍ୱତନ୍ତ୍ର, ସେଇ ପ୍ରଭୁର ତତ୍ତ୍ୱ ମଧ୍ୟ ସେମିତି ସ୍ୱତନ୍ତ୍ର। ଇଏ ଏମିତି ସ୍ୱତନ୍ତ୍ର ଦେବତା କୋଉଠି ଅଛନ୍ତି? ଏମିତି ସ୍ୱତନ୍ତ୍ର କେନ୍ଦ୍ରର ଆଶ୍ରିତ ଭାବମୂର୍ତ୍ତି କେଉଁଠି ପ୍ରତିପାଦିତ ହୁଏ? ସେଇ ନୀଳାଚଳ ଧାମରେ। ଆହା, ମା ଜଗଜ୍ଜନନୀ ନିର୍ଲିପ୍ତା ଗୁପ୍ତ ଦେହା, ଇଏ ସୂକ୍ଷ୍ମ ରୂପରେ ବିରାଜମାନ କରିଛନ୍ତି। ସୂକ୍ଷ୍ମ ଦେହୀ, ଇଏ ବ୍ରହ୍ମାଙ୍କର ଶାଶ୍ୱତ ରୂପ ହେଇପାରନ୍ତି, ସାକ୍ଷାତ ଲକ୍ଷ୍ମୀଙ୍କର ଅଂଶାବତାର ହେଇପାରନ୍ତି, ମା ବାଗ୍ବାଦିନୀ ସରସ୍ୱତୀ ହେଇପାରନ୍ତି। ପୁଣି ସର୍ବତନ୍ତ୍ର ଭିତରେ ସ୍ୱତନ୍ତ୍ରତା ଯାହାଙ୍କ ପାଖରେ ଆଭାସିତ ହୁଏ, ହରିଦ୍ରାରଞ୍ଜନ। ହରିଦ୍ରା ଆପଣମାନେ ଦେଖିବେ, ଜ୍ୟୋତିଷ ଶାସ୍ତ୍ର ଆମର କୁହେ ହରିଦ୍ରା ସଦା ସର୍ବଦା ମଙ୍ଗଳ ସୂଚକ। ଆପଣ ବିବାହ କାର୍ଯ୍ୟ କରନ୍ତୁ, ହରିଦ୍ରା ପ୍ରଲେପନ ହବ ବିବାହ କାର୍ଯ୍ୟରେ। ତ୍ୱଂ ଗନ୍ଧର୍ବା ଅଖନଙ୍ଗସ୍ତ୍ୱାଂ ଇନ୍ଦ୍ରସ୍ତ୍ୱାଂ ବୃହସ୍ପତି, ଏହି ମନ୍ତ୍ର ଉଚ୍ଚାରଣ କରି ବ୍ରାହ୍ମଣ ଗୋସାଇମାନେ ଗୋଟେ ହରିଦ୍ରାଧିବାସ କରନ୍ତି। ତେଣୁ ହଳଦୀ ପ୍ରମାଣ କରନ୍ତି, ସମସ୍ତ ଚେତନାର ଅଧିକୃତ ଆବେଗ ହରିଦ୍ରା ପାଖରେ ଥାଏ, ସମସ୍ତ କ୍ଲେଶ ଲାଘବ କରିଦିଏ ଏବଂ ନବଗ୍ରହଙ୍କର ତାପ ମଧ୍ୟ ଖଣ୍ଡନ ହେଇଯାଏ। ତେଣୁ ସେଇ ତତ୍ତ୍ୱକୁ ବହନ କରିଛନ୍ତି ମା କାମ୍ପିଲ୍ୟବାସିନୀ ଭଗବତୀ ସୁଭଦ୍ରୀ। ଏପଟେ ଆପଣମାନଙ୍କର ଆଖି ଆଗରେ ସୁଦୃଶ୍ୟ ଭାବରେ ପ୍ରତୀୟମାନ ହେଉଛନ୍ତି ମହାପ୍ରଭୁଙ୍କର ଏଇ କମନୀୟ ଠାଣି, କମନୀୟ ରୂପ, କମନୀୟ ଚେତନା, ଯାହା ଅନନ୍ୟ, ଯାହା ସ୍ୱତନ୍ତ୍ର, ଯାହା ଭିତରେ ସ୍ୱତନ୍ତ୍ରତା ପ୍ରତିପାଦିତ ହେଇପାରେ। ବାସ୍ତବରେ ଜଗନ୍ନାଥଙ୍କୁ ଯଦି ଆମେ ବିଶ୍ଳେଷଣ କରିବା, ଇଏ ଜଗନ୍ନାଥ କିଏ ହେଇପାରନ୍ତି? ଇଏ ତ ବ୍ରହ୍ମ, ଯାହାକୁ ବୌଦ୍ଧାବତାରୀ ମାନେ ବୌଦ୍ଧ ସ୍ୱରୂପ ବିଚାର କରନ୍ତି। ପୁଣି ଗଣପତ୍ୟ ମାନେ ଗଣେଶଙ୍କର ରୂପରେଖ ବୋଲି ବିଚାର କରନ୍ତି। ଗଣପତି ଭଟ୍ଟଙ୍କର କଥା ଆପଣ ସ୍ନାନ ଯାତ୍ରାରେ ଶ୍ରବଣ କରୁଥିଲେ। ପୁଣି ରାମାବତାରରେ ମହାପ୍ରଭୁ ରାମ ହେଇପାରନ୍ତି। ଆପଣ ଦେଖିବେ, ସମସ୍ତ ରୂପର କେନ୍ଦ୍ରାୟିତ ଭାବନା ମହାପ୍ରଭୁଙ୍କ ପାଖରେ ପ୍ରତିଫଳିତ ହେଇଥାଏ ବୋଲି। ସେ ହେଉଛନ୍ତି ସୂକ୍ଷ୍ମ, ସେ ହେଉଛନ୍ତି ସ୍ଥୂଳ। ସେ କେତେବେଳେ ସୂକ୍ଷ୍ମ ହେଇପାରନ୍ତି, କେତେବେଳେ ସ୍ଥୂଳ ହେଇପାରନ୍ତି, କେତେବେଳେ ପରିବ୍ୟାପ୍ତି ତାଙ୍କର ବ୍ୟାପକ, ପୁଣି କେତେବେଳେ ସୂକ୍ଷ୍ମ ବ୍ରହ୍ମ ଦର୍ଶନ ଭିତରେ ମଧ୍ୟ ରହିଯାଆନ୍ତି। ଆପଣ ଦେଖିବେ, ବାସ୍ତବବାଦ ଚେତନାର ଭାବାବେଗ ଆବେଗକୁ ଯଦି ନେବେ ଆପଣ, ଏଇ ଯୋଉ ତ୍ରିମୂର୍ତ୍ତି ଆମର ରହିଛନ୍ତି, ତ୍ରିଚେତନା, ସତ, ରଜ, ତମ, ତ୍ରିଗୁଣାତ୍ମିକ ରୂପରେଖ ଭିତରେ ମହାପ୍ରଭୁ କେଡ଼େ ଦେଖାଯାଉଛନ୍ତି, ଦାଉ ଦାଉ ହେଇ ଜଳୁଛନ୍ତି। ଆଜ୍ଞା, ଏ ଆଖି କେମିତି? ଏ ଆଖି ହଉଛି ସ୍ୱତନ୍ତ୍ର। ଆଖିରେ ମନ ତୁ, ଆଖିରେ ଲାଖିବୁ, ଆଖିର ଚେତନା ମନରେ ବହିବୁ, ଆଖି ଯେବେ ଆଖି ସହିତ ମିଶିବ, ଦିବ୍ୟ ଚେତନାରେ ମନକୁ ତୋଷିବ। ତେଣୁ ଏଇ ଆଖିର ଚେତନା, ଏ ସୂକ୍ଷ୍ମ ଚେତନା ଭିତରେ ଯେତେବେଳେ ମିଳନ ହେଇଯିବ ଚତୁଚକ୍ଷୁ, ସେତେବେଳେ ପୁଲୀନ ହେଇଯିବ ଶରୀର, ତନ୍ମୟ ହେଇଯିବ ଭାବନା, ମନ ପ୍ରାଣ ଭିତରେ କେବଳ ଜଗନ୍ନାଥମୟ ହେଇଯିବ। ଦେଖନ୍ତୁ ବଡ଼ ଠାକୁରେ କେମିତି ଦେଖା ହଉଛନ୍ତି। କାଲି ଆପଣମାନେ ଦେଖୁଥିଲେ ମହାପ୍ରଭୁ ସୁବର୍ଣ୍ଣ ବେଶରେ, ରାଜ ରାଜେଶ୍ୱର ବେଶରେ, ମହାତଡ଼ଉ ବେଶରେ କିଭଳି ଭାବରେ ପ୍ରତୀୟମାନ ହେଲା ବେଳେ ହଳ ଆଉ ଲଙ୍ଗଳ ଆୟୁଧ ଧାରଣ କରିଥିଲେ। ଗୋଟିଏ ଭୂମି ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା ବେଳେ ଆଉ ଗୋଟେ ଭୂମା ପର୍ଯ୍ୟନ୍ତ, ସୂକ୍ଷ୍ମ ସ୍ତର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଥାନ୍ତି। ଯେ କୃଷି ବୀଜର ପ୍ରତୀକ, ଯେ କୃଷିକର୍ମକୁ ଆଧାର କରୁଛନ୍ତି, ବତେଇ ଦଉଛନ୍ତି, ଭାଇରେ ଚାଷୀ ପୁଅଟା ଠାରୁ ବଡ଼ କେହି ନାହାନ୍ତି। ଦେଖନ୍ତୁ, ଅରୁଣ ଦୃଶ୍ୟମାନ ହଉଛନ୍ତି, ଏକ ପାଦରେ କରପତ୍ର ଯୋଡ଼ି ପ୍ରଣାମ କରୁଛନ୍ତି। ଅରୁଣ ଆଜ୍ଞା କାହାକୁ ପ୍ରଣାମ କରନ୍ତି? ସୂର୍ଯ୍ୟଙ୍କର ଭକ୍ତ ସୂର୍ଯ୍ୟଙ୍କୁ। ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଓଡ଼ିଶାର ଜନମାନସ ଯେଉଁମାନେ ଓଟିଭି ପରଦାର ସମ୍ମୁଖରେ ବସି ଏହି ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଅରୁଣ ପ୍ରଣାମ କରନ୍ତି ସୂର୍ଯ୍ୟଙ୍କୁ। କାହିଁକି ଆଜ୍ଞା ଜାଣନ୍ତି? ଶାସ୍ତ୍ର କୁହେ, ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରାଂଶୁ ଦାରିଦ୍ର୍ୟମ ନୋପଜାୟତେ। ଜୀବନରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଦାରିଦ୍ର୍ୟ କେବେ ଆସିବନି।